ଲ ରେ କଣ? ଲାଲ। ବାଘ ନିଶ ହନାଲା। ଦେଖି କହିଲ, ଦେଖି କହିଲ, ଗାଈ ଦେଖିଛ ସମସ୍ତେ? ଗାଈର କେତୋଟି ଗୋଡ ଅଛି? ତମର ଗାଈ ଅଛି? ଗାଈ ଅଛି ତମର? ଗାଈ ତ ଅଛି ସମସ୍ତଙ୍କର। ଦେଖି କହିଲ, କେତୋଟି ଗୋଡ ଗାଈର? ଦେଖି କହିଲ, ତମେ ଠିଆ ହେଲ, ତମେ ଠିଆ ହୁଅ। ଠିଆ ହଉନ ତମେ? ନା, କଣ୍ଢେଇ ନୁହଁ, ତମକୁ ପଚାରୁଛି। ଦେଖି କହିଲ, ତମର କେତୋଟି ଗୋଡ? ଦିଟି ଗୋଡ। ଦେଖି ଝିଅ, ଠିଆ ହେଲ, ତମର କେତୋଟି ଆଖି? ଏ କଣ ପାଇଁ ଫାଟିନି? ଆଚ୍ଛା, ଦେଖି କହିଲ, ଆମର ଘରୁ ଚୋରି ହେଇଯାଇଛି। ଚୋରି ହେଇଗଲେ ଆମେ କୋଉଠିକି ଯିବା? ପୋଲିସ ଷ୍ଟେସନ ଯିବା। କଣ କରିବା ସେଠି? ଚୋରକୁ ନେଇକି ଯିବା? ନାଇଁ, ଚୋରି ଜିନିଷ ଆମେ ଚୋରକୁ ଆମେ କଣ ଧରୁଛେ? ଚୋରକୁ ଧରିଲେ ଏ ଫାଟିଂ ନାଇଁ। ବସ, ବସ। ଆମର ଚୋରି ହେଇଯାଇଛି ବୋଲି ରିପୋର୍ଟ ଲେଖେଇବା, ହେଲା? ଆଚ୍ଛା, ଶୁଣ। ଆଚ୍ଛା, ହଉ। ଶୁଣିଲ, ଦେଖି କହିଲ, ତମର ଦେହ ଖରାପ ଅଛି, ତମେ କେଉଁଠାକୁ ଯିବ? ତମ ଦେହ ଖରାପ ହେଲେ ତମକୁ କିଏ ଚିକିତ୍ସା କରନ୍ତି? ଡାକ୍ତର। ଦେଖି କହିଲ, ଆମ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଦେଖି ଝିଅ, ଠିଆ ହେଲ, ତମ ବାବାଙ୍କ ନାଁ କଣ? ପ୍ରକାଶ ଦାସ। ହଉ, ତମେ ଠିଆ ହେଲ, ଠିଆ ହବ। ତମ ମମି ନାଁ କଣ? କଣ? ସୁଜାତା। କଣ? ତମ ମମି ନାଁ କଣ? ହଁ, ସୁଜାତା ରାଉତ। ଦେଖି କହିଲ, ବର୍ଷକ କେତେ ଋତୁ? ଏଇ, ବର୍ଷକ କେତେ ଋତୁ? ଦୁଇଟି। ଏଇନୁ ପରା ତମେ ମଗଉଥିଲ ବର୍ଷକ।
କେତେଟା ଋତୁ? ବର୍ଷକ କେତେଟା ମାସ? ବର୍ଷକ କେତେ ମାସ? ବର୍ଷକ କେତେ ମାସ? କେତେଟା ଋତୁ?
ଛଅ ଋତୁ। ମଜା ଲାଗିଲା ସମସ୍ତଙ୍କୁ? ଆସିଲା ସମସ୍ତଙ୍କୁ? ଘରେ ଗଲେ ମନ ଦେଇକି ପାଠ ପଢିବ, ହେଲା? ତାଳି ମାରିଦିଅ।